ବିଜୟ ଗାଣ୍ଡି।
କାହିଁକି ତମକୁ ଲୋକ ଗାଳି ଗୁଲଜ କରୁଥିଲେ ଏବେ?
ଆମେ ମିଡ଼ିଆ ବାଲା ରଖିକିରି ରାସ୍ତା ଦେଖେଇବା ସହିତ ଆମକୁ ଗାଳି ଗୁଲଜ କରି ଆମ ରାସ୍ତା ଗୋଟେ ଛାଡ଼ୁନାହାନ୍ତି।
କୋଉ ଦଳୀୟ ଲୋକ ସେ?
ସିଏ ବିଜେଡ଼ି ଦଳର ଲୋକ।
ସେ କ'ଣ କହିছে ଯେ ମନ୍ତ୍ରୀଙ୍କ କାହିଁ ବଦଲାମ କରୁଛ ନା କ'ଣ ପାଇଁ?
ସେ କହୁଛନ୍ତି ମନ୍ତ୍ରୀର କାହିଁ ଆମେ କାମ କରୁଛୁ, ତୁମେ କାହିଁକି ମନ୍ତ୍ରୀର ବଦନାମି କରୁଛ? ଆମେ କହିଲୁ ଆମ ରାସ୍ତା ତ ହେଇପାରୁନି, ଆମେ କାଦୁଅରେ ପକାଇ ପଙ୍କରେ ଯାଉଛୁ, ଆମେ ଟୋକେଇରେ ବୋହିକି ଲୋକଙ୍କୁ ନେଉଛୁ, ଆଉ ତୁମେ ଆମ ରାସ୍ତା କ'ଣ ସୁବିଧା କରିଛ? ମନ୍ତ୍ରୀ ଆସିଲେ ତ 5 ଲକ୍ଷ ଟଙ୍କା ଦେଲେ 5 ଟଙ୍କାର କାମ ନାହିଁ। ଆମେ ଯେଉଁ କାଦୁଅରେ ପଡ଼ୁଛୁ ସେଇ କାଦୁଅରେ।
ତମକୁ ଏମିତି ଜୋର ଜବରଦସ୍ତି କଣ୍ଠରୋଧ କାହିଁକି କରୁଛନ୍ତି?
ଆମକୁ ଧମକେଇକିରି ଆମକୁ ଜଣ ରଖୁଛନ୍ତି, ଆମକୁ କହୁଛନ୍ତି ଏ କାମ କାହିଁ ତୁମେ କରୁଛ?
ସେ କହୁଥିଲେ ଯେ ଟୋଟାଲ ରାସ୍ତା ବନ୍ଦ କରିଦେବୁ ତମେ।
ସେ କହୁଛନ୍ତି ରାସ୍ତା ଟୋଟାଲ ବନ୍ଦ କରନ୍ତି, ଏବେ ବାଉଁଶ ବୁଜିନ୍ତି, ଆମକୁ ଯିବା ପାଇଁ ସେପଟେ ବାଟ ଆଉ ନାହିଁ।
ଜବରଦସ୍ତି ଚାଲିବ।
ଜବରଦସ୍ତ ଆମକୁ କରୁଛନ୍ତି, ଆମକୁ ସେପଟେ ବାଟ ଛାଡ଼ୁନାହାନ୍ତି।